ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନର ଏହି ରାସ୍ତାରେ କଷ୍ଟ ଆସିବ, ଲୁହ ବି ଝରିବ, କିନ୍ତୁ ମନେ ରଖନ୍ତୁ, ଅନ୍ଧାର ପରେ ହିଁ ନୂଆ ସକାଳ ଆସିବ। ଆପଣଙ୍କ ସରଳତାକୁ ଦୁନିଆ ଦୁର୍ବଳତା ଭାବିପାରେ, କିନ୍ତୁ ସେହି ସରଳତା ହିଁ ଆପଣଙ୍କୁ ଭଗବାନଙ୍କ କାଛରେ ରଖେ। ଆଜି ଜାନୁଆରୀ 2, ବର୍ଷର ଆରମ୍ଭରେ ନିଜକୁ ପୁଣି ଥରେ ଗଢ଼ିବାର ସମୟ। ନିରାଶ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ସାଙ୍ଗରେ ଅଛନ୍ତି ମହାଜୟ। ଆଜିର ଏହି ବିଶେଷ କଥା ଯଦି ଆପଣ ମିସ୍ କରିଦେବେ, ତେବେ ଜୀବନର ଗୋଟେ ବଡ଼ ନୂଆ ମୋଡ଼କୁ ଆପଣ ହରାଇଦେବେ।
ଆଜିର ପଞ୍ଚାଙ୍ଗ। ତାରିଖ 2 ଜାନୁଆରୀ 2026, ଦିନ ଶୁକ୍ରବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପୌଷ ଶୁକ୍ଳ ଚତୁର୍ଦ୍ଦଶୀ ସନ୍ଧ୍ୟା 6ଟା 54 PM ପର୍ଯ୍ୟନ୍ତ, ତାପରେ ପୂର୍ଣ୍ଣିମା ତିଥି ଆରମ୍ଭ ହେବ। ନକ୍ଷତ୍ର ମୃଗଶିରା ନକ୍ଷତ୍ର ରାତି 8ଟା 5 PM ପର୍ଯ୍ୟନ୍ତ, ତାପରେ ଆରୁଦ୍ରା ନକ୍ଷତ୍ର ଲାଗିବ। ରାହୁକାଳ ସକାଳ 10ଟା 23ରୁ 11ଟା 45 AM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦିନ 11ଟା 28 AMରୁ ଦୁପହର 12ଟା 12 PM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ମହେନ୍ଦ୍ର ବେଳା ଦିନ 12ଟା 20 PMରୁ 2ଟା 10 PM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 AMରୁ 5ଟା 28 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ବୃଷ ରାଶିରେ ବିରାଜମାନ ରହିବେ। ଚନ୍ଦ୍ର ବୃଷ ରାଶିରେ ଥିବାରୁ ଆଜି ବୃଷ ରାଶିର ଜାତକମାନଙ୍କ ପାଇଁ ଦିନଟି ଖୁବ୍ ଶାନ୍ତି ଓ ସୁଖଦାୟକ ରହିବ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ପୂର୍ଣ୍ଣିମା ଲାଗୁଛି, ତେଣୁକରି ଆଜି ପୌଷ ପୂର୍ଣ୍ଣିମା ବ୍ରତ ଆଉ ଶ୍ରୀ ସତ୍ୟନାରାୟଣ ପୂଜା ପାଇଁ ଉତ୍ତମ ଦିନ।
ମୀନ ରାଶିର ଦିନ ଓ ସମୟ। 2 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜି ଜାନୁଆରୀ ମାସର 2 ତାରିଖ, ଦିନ ଶୁକ୍ରବାର। ଶୁକ୍ରଙ୍କ ପ୍ରଭାବ ରହିବାରୁ ଆଜି ଆପଣଙ୍କ ବ୍ୟକ୍ତିତ୍ୱରେ ଗୋଟେ ଅଲଗା ପଜିଟିଭ୍ ଭାଇବ୍ ଆସିବ। ମୀନ ରାଶିର ଅଧିପତି ହେଉଛନ୍ତି ଗୁରୁ ବା ବୃହସ୍ପତି, ଯାହା ଜ୍ଞାନର ପ୍ରତୀକ। ଆଜିର ସମଗ୍ର ଫଳ ଦର୍ଶାଉଛି କି ଆପଣ ଆଜି ଦିନରେ ନିଜ ଡ୍ରିମ୍ସ ଉପରେ କାମ କରିବେ। ଜୀବନରେ ଛୋଟ ଛୋଟ ଦୁଃଖ ଆସିବ, କିନ୍ତୁ ଆପଣଙ୍କ ଫେଥ୍ ତାକୁ ପରାସ୍ତ କରିବ। ଆଜି ନିଜ ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ମନରେ ଥିବା କନଫ୍ୟୁଜନ୍ ଧୀରେ ଧୀରେ ଦୂରୀଭୂତ ହେବ। ଆଜି ଆପଣଙ୍କ କାଇଣ୍ଡନେସ୍ ହିଁ ଆପଣଙ୍କ ସବୁଠାରୁ ବଡ଼ ଶକ୍ତି ହେବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ମୀନ ରାଶିର ଲୋକମାନେ କ୍ରିଏଟିଭ୍ ହୋଇ କାମ କରନ୍ତି। ଆଜି ଆପଣଙ୍କ ଇମାଜିନେସନ୍ କ୍ୱାଲିଟି ଆପଣଙ୍କୁ କିଛି ନୂଆ ପ୍ରୋଜେକ୍ଟ ବା ଦାୟିତ୍ୱ ଆଣିବାର ଚାନ୍ସ ଅଛି। ଅଫିସରେ ଆପଣଙ୍କ ପ୍ରଶଂସା ହେବ। ସିନିୟରମାନେ ଆପଣଙ୍କ ଉପରେ ବିଶ୍ୱାସ ରଖିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଲାଭର ଯୋଗ ଅଛି, କିନ୍ତୁ ହିଡେନ୍ ଦୁଶ୍ମନ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନ ଉତ୍ତମ। ବଡ଼ ଇନଭେଷ୍ଟ କରିବା ପୂର୍ବରୁ ଗୋଟେ ଥର ଭଲ ଭାବରେ ଭାବନ୍ତୁ, କାରଣ ଆଜି ଇଣ୍ଟୁଇସନ୍ ଆପଣଙ୍କ ସାହାରେ ଅଛି। ପ୍ରେମ ଓ ସମ୍ପର୍କ। ସମ୍ପର୍କ ହେଉଛି ଜୀବନର ମୂଲ୍ୟ ନୀତି। ଆଜି ମୀନ ରାଶିର ଲୋକମାନେ ନିଜ ପରିବାରର ବହୁତ କାଖରେ ଆସିବେ, ବାପା ମାଙ୍କ ସହ ସମୟ ବିତେଇବେ, କିନ୍ତୁ ସାକ୍ରିଫାଇସ୍କୁ ସମ୍ପର୍କ ଭିତରକୁ ଆସିବାକୁ ଦିଅନ୍ତୁ ନାହିଁ। ନିଜର ସ୍ୱଭାବରେ ଟିକେ ପ୍ରାକ୍ଟିକାଲ ହେବା ଦରକାର, ଖାସ୍ କରି ନିଜ ଛୋଟ ଭାଇ ଭଉଣୀଙ୍କ ପ୍ରତି। ସେମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ନୁହେଁ କି ଆଦେଶ ଦେବାକୁ ଚାହେଁ। କିଛି ପୁରୁଣା ଗଲତଫହମି ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ଦୂରୀ ହେବ। ପ୍ରେମରେ ଅନକଣ୍ଡିସନାଲ ଲଭ୍ ଦରକାର, କିନ୍ତୁ ବାଉଣ୍ଡ୍ରିଜ୍ ବି ଦରକାର। କ୍ୟାରିୟର। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ପରି। ଆଜି ପଢ଼ାରେ ମନ ଲାଗିବ। କିଛି ବଡ଼ ଏକ୍ଜାମର ରିଜଲ୍ଟ ଆଜି ଆସିପାରେ, ଯାହା ଆପଣଙ୍କ ପକ୍ଷରେ ଯିବ। ଚାକିରି କ୍ଷେତ୍ରରେ ନୂଆ ଦିଶା ମିଳିବ।
ଯଦି ଆପଣ ଏବ୍ରଡ୍ ଯିବା ପାଇଁ ଟ୍ରାଏ କରୁଛନ୍ତି, ତେବେ ଆଜି ନୂଆ ଖବର ମିଳିବ। ଆଜି ଆପଣଙ୍କ ଟ୍ୟାଲେଣ୍ଟକୁ କେହି ଦବେଇ ପାରିବେ ନାହିଁ। ବିଶ୍ୱାସ ରଖନ୍ତୁ, ଏହି 2026 ବର୍ଷ ଆପଣଙ୍କ କ୍ୟାରିୟର ଗ୍ରାଫକୁ ବହୁତ ଉପରକୁ ନେଇଯିବ। କେବଳ ଅନେଷ୍ଟ ରୁହନ୍ତୁ ନିଜ ଲକ୍ଷ୍ୟ ପ୍ରତି। ଲଭ୍ ଲାଇଫ୍। ପ୍ରେମର ଅଲଗା ଅଲଗା ରଙ୍ଗ ଥାଏ। ଆଜି ମୀନ ରାଶିର ଲଭରମାନେ ନିଜ ସାଥୀଙ୍କୁ ପ୍ରଶଂସା କରିବାକୁ ଭୁଲିବେ ନାହିଁ। ଆପଣଙ୍କ ରୋମାଣ୍ଟିକ୍ ନେଚର ଆପଣଙ୍କ ସାଥୀଙ୍କ ମନକୁ ଛୁଇଁଯିବ। ନିଜ ହୃଦୟର କଥା ଖୋଲିକି କୁହନ୍ତୁ। ବିବାହିତ ଜୀବନରେ କିଛି ମାଧୁର୍ଯ୍ୟ ରହିବ, କିନ୍ତୁ ଛୋଟ କଥାରେ ଝଗଡ଼ା କରନ୍ତୁ ନାହିଁ। ଆଜି ସନ୍ଧ୍ୟାରେ ବାହାରେ ଡିନର ପ୍ଲାନ୍ କରିପାରନ୍ତି। ଆଜିର ରାତି ଆପଣଙ୍କ ପାଇଁ ବହୁତ ରୋମାଣ୍ଟିକ୍ ହେବ। ଟ୍ରଷ୍ଟ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଘର, ପରିବାର ଓ ଲାଭ। ଘର ହେଉଛି ଆମର ମନ୍ଦିର। ଆଜି ଘରେ ସୁଖ ଆଉ ଶାନ୍ତିର ପରିବେଶ ରହିବ। ଧନ ଲାଭର ଯୋଗ ଅଛି, କିନ୍ତୁ ଆଜି ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖନ୍ତୁ। ସେଭିଂ ଆପଣଙ୍କ ପାଇଁ ବହୁତ ଜରୁରୀ। ବିଶ୍ୱାସ ରଖନ୍ତୁ, ଆଜି ଆପଣଙ୍କ ଭାଗ୍ୟରେ ଷ୍ଟେବିଲିଟି ଲେଖାଯାଇଛି। ପରିବାରର ସବୁ ସଦସ୍ୟମାନଙ୍କୁ ସମୟ ଦିଅନ୍ତୁ। ସବୁ ସୁଖ ବାହାରେ ନୁହେଁ, ଆମର ଘର ଭିତରେ ହିଁ ଅଛି, ଏହା ଅନୁଭବ କରନ୍ତୁ। ସ୍ୱାସ୍ଥ୍ୟ। Health is wealth. ମୀନ ରାଶିର ଲୋକମାନେ ଆଜି ନିଜ ଫିଟ୍ ବା ୱାଟର ରିଟେନସନ୍ ପ୍ରୋବ୍ଲେମ୍ ଉପରେ ଧ୍ୟାନ ଦିଅନ୍ତୁ। ପାଣି ଅଧିକା ପିଅନ୍ତୁ। ଷ୍ଟ୍ରେସ୍କୁ ଦୂର କରିବା ପାଇଁ ୟୋଗା ଆଉ ମେଡିଟେସନ୍ କରନ୍ତୁ। ସୁବାହର ଚାଲନ୍ତି ବାତସ ଆପଣଙ୍କ ହେଲ୍ଥ ପାଇଁ ବହୁତ ଭଲ ହେବ। ନିଜ ବଡିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଜୀବନରେ ଆନନ୍ଦ କରନ୍ତୁ, ଖୁସିରେ ରହିବେ। ଭାଗ୍ୟଶାଳୀ କଲର ହଳଦିଆ ଓ ସାମୁଦ୍ରିକ ସବୁଜ। ଭାଗ୍ୟଶାଳୀ ନମ୍ବର 3 ଆଉ 8। ଭାଗ୍ୟଶାଳୀ ଦିଗ ଉତ୍ତର। ହଳଦିଆ ରଙ୍ଗ ଆଶାବାଦୀର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ବା କିଛି ଏହି ରଙ୍ଗର ଜିନିଷ ପାଖରେ ରଖିଲେ ଆପଣଙ୍କ ଭିତରକୁ ଗୋଟେ ନୂଆ ଏନର୍ଜି ଆସିବ। ମନରେ ନିରାଶ ଆସିବ ନାହିଁ। ଆଜିର ଉପାୟ। ଆଜିର ଦିନକୁ ଆହୁରି ଅଧିକ ସଫଳ କରିବା ପାଇଁ ଏହି ସରଳ ଉପାୟ କରନ୍ତୁ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଓମ୍ ଗୁରୁବେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। କିନ୍ନମୁନି ବା ଅସହାୟ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଭାଗ୍ୟ ଆପଣଙ୍କ ସାହାରା ରହିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।